ସାଙ୍ଗମାନେ, ଗୁଡ୍ ଇଭିନିଂ। ଏବେ ଟାଇମ୍ ଆସିକି ହେଇଯାଇଛି 5:40। ତ ଆମେ ରେଷ୍ଟୁରାଣ୍ଟରୁ ପଳେଇ ଆସିଲୁ ଘରକୁ 3:30 ବେଳକୁ। ତାପରେ ଏବେ ପୁଣି ଆଉଥରେ ମାଆଙ୍କର କଲ୍ ଆସିଲା କି ବୁଢ଼ା ବାପାଙ୍କ ଦେହ ଖରାପ, ତ ସେଥିପାଇଁ ଆମେ ଦୁଇ ଜଣ ଯାକ ପୁଣି ଆଉଥରେ ଏବେ ବାହାରିକି ଯାଉଛୁ ଗାଁକୁ। ତ ମୁଁ ସେଇଠି ଯାଇକି ଆପଣମାନଙ୍କ ସହିତ କଥା ହେଉଛି। କ'ଣ ହେଇଛି ବୁଢ଼ା ବାପାଙ୍କର?
ଶ୍ୱାସ ବାହାରିଛି ବା। ନେବୁଲାଇଜରଟା ଦେଇଦେବ ଖାଲି ଆଉ।
ଆଉ ବୁଢ଼ା ବାପାଙ୍କର କ'ଣ ଶ୍ୱାସ ବାହାରିଛି, ଆମେ ଗଲା ପରେ ସେଇଠି ନେବୁଲାଇଜରଟା ତାଙ୍କୁ ଲଗେଇବୁ। ତ ଆପଣମାନେ ବି ଚାଲନ୍ତୁ, ଦେଖିବେ ଆମେ ଯାଇକି ସେଇଠି କ'ଣ କରୁଛୁ। ତାର ସବୁ ଲିକ୍ୱିଡ଼ ଗୁଡ଼ା ଅଛି ତ? ବୁଢ଼ା ବାପାଙ୍କର ଏଜ୍ କେତେ ହେଲାଣି କହିଲ?
93 ପା।
93? ହେ ଭଗବାନ! ମାନେ ଆଗକାଳିଆ ଲୋକ ବୋଲି ତାଙ୍କ ଏତେ ଦିନ ବଞ୍ଚେନି, ଆମେମାନେ କ'ଣ ଏତେ ଦିନ ବଞ୍ଚିବା? ତାଙ୍କର ଖାଲି ଶୀତ ଦିନ, ମାନେ ଶୀତ ଦିନ ଏମିତି ଏଇଟା ବାହାରେ ନା ଶ୍ୱାସଟା, କିନ୍ତୁ ଏଇଥର ତ କିଛି ବାହାରି ନଥିଲା।
ଏଇ ଶୀତ ନାଇଁ, ଶୀତ ଶେଷ, ଖରା ଆରମ୍ଭ ଅଛି କି ଏଇ ମାସଟା ବହୁତ ମାନେ।
ଆର ବର୍ଷ କ'ଣ ଏଇ ମାସରେ ବାହାରିଥିଲା?
ଆଉ କଥା କହୁଥିଲେ ଆର ବର୍ଷ, କିନ୍ତୁ କଥା ପାଟି ପଡିଗଲା ଆଉ ଏଇ ସେ ଯୋଉ ହେଲା ଆଉ।
ଏଇଟା ଦିନକୁ ତିନିଥର ଦବାକୁ ପଡ଼ିବ। 2-3 ଦିନ ଦେଇଦେବା ଆଉ, ନା କ'ଣ କହୁଛ?
ସେମାନେ ଜାଣିଛନ୍ତି, ନେଇଦେଲେ ଖାଲି ଏଇଟା ଇଏ କରିକି।
ଏତେ ଦିନ ହେଲା ବନ୍ଦ ଥିଲା ନା, ସେମାନେ ସବୁ ଭୁଲି ଯାଇଥିବେ। ଫାଷ୍ଟ ଥରଟା ଆମେ କରିଦେବା, ତାପରେ ସେମାନେ ତାଙ୍କର କରିବେ ନା କି?
ବାପି ଅଙ୍କଲ କହିଲେ ଏଇଟା ଖାଲି ଗୋଟେ ନ ମିଶିଲେ ବି ଚଳିବ, ବଡ ପିଲା, ବଡ ଲୋକ ତ।
ତମେ କହିଥାନ୍ତ ନା ଏଜେଡ୍ ଲୋକ ବୋଲି।
ହଁ, କହିଲେ ନ ମିଶିଲେ ବି ଚଳିବ।
ତମେ କ'ଣ କହିଲ ଦୋକାନରେ ଯାଇକି, ମେଡିସିନ ଷ୍ଟୋରରେ କ'ଣ କହିଲ?
ଯୋଉ ନେବୁଲାଇଜରରେ ପକେଇବା ପାଇଁ ଇଏଟା ଦିଅ, ଲିକ୍ୱିଡଟା।
ହଁ, ସେ ପଚାରିଥିବେ ଏଜ୍।
ଏଜ୍ ନାଇଁ, ସେ କହିଲେ ଛୁଆ ନା ଛୋଟ ନା ବଡ? ମୁଁ କହିଲି ବଡ। ଆରେ ବଡ ପାଇଁ ଦେଲେ ଏଇଟା ଆଉ। ମୁଁ କହିଲି ଆଉ ଏଇଟା ମିଶେଇଲେ, ଯୋଉ ଷ୍ଟେରିଲ ୱାଟରଟା ମିଶେଇଲେ ହବ ନା?
ରୁହ, ମୁଁ ତାଙ୍କ ନମ୍ବରଟା ଆଣିକି କଲ୍ କରି କଥା ହେଇଯାଉଛି ଆଉ ଥରେ କନଫର୍ମ ହେବା ପାଇଁ।
ବାପାଙ୍କୁ
ହଁ।
ଏଇଟା ଧୋଇବ ନା ଆଉ।
ଏଇଟା ମାଜିବାକୁ ପଡ଼ିବ। ବାରଣ୍ଡା ଏଇ ଲାଇଟଟା କାଇଁ? ଏଠି ତ ଆଉ ଗୋଟେ ଲାଇଟ୍ ଥିଲା ନା।
ଏଇଟା ଏଇ ଲାଇଟଟା କାହିଁ ଜଳୁଛି? ହୁଁ।
କଣ କରୁଛୁ କି?
କଣ କାହିଁ କଣ?
ଉଠଉଛୁ?
ଭିଡ଼ିଓ ହଉଛି। ଏଇଟା ୟୁଟ୍ୟୁବ ଭିଡ଼ିଓ, ୟୁଟ୍ୟୁବ ଭିଡ଼ିଓଟା ଏଇଟା ଆଉ ଜଣେ।
ଫୁଲିଯିବନି ହାତଟା କି?
ସେ ଯୋଉ ପଟେ ଶୋଇଲେ ଗୋଟେ କର।
ତମେ ବସ ଏଇ ତକିଆରେ ଡେରି ହେଇକି, ତାପରେ ଛାତିକୁ ହେଇ ତକିଆଟା ଦବ, ତାଙ୍କୁ ହେଇଠିକି ଡେରି ଦବା। ବସିପାରିବ ନା ମୁଁ ବସିବି?
ତୁ ଡେରି ତୁ ଆଗ।
ତମେ ଆଗ ଡେରି ହେଇଯା ଖଟକୁ।
ତୁ ଡେରି ହ।
ତମେ ଡେରି ହଉନ ଆଗ ଖଟକୁ।
ନାଇଁ, ତୁ ଖଟ ଡେରି ହ, ତ କାଟିବ ହେ ସରୁ ସରୁ 10 ମିନିଟ୍ ବସି ପାରିବୁନି। ରେଡି ନା? ରେଡି।
ଇଆଡ଼େ ଅନା, ଇଆଡ଼େ ଅନା, ତମ ଛୁଆଙ୍କ ଆଡ଼େ ଅନା।
ସବୁ ଧୋଇଲ, ଏଇ ଧୋଇଲ।
ହଁ, ସିଷ୍ଟର, ଏଲିନା ସିଷ୍ଟର, କୋଉଠୁ ଆସିଛ? ଚାପି ଦେ ପୁରା।
ଡାକୁନ ଆଗ, ଡାକୁନ, ଡାକୁନ ତାଙ୍କୁ ଟିକେ।
ବୁଢ଼ା ବା।
କଥା ହୁଅନ୍ତୁ ଟିକେ, ଡାକ।
ବୁଢ଼ା ବା, କଣ ପାଟିରେ ଦେଇଥିଲ, ଖାଇଥିଲେ?
ସେ ଖାଇଛନ୍ତି କଣ?
ସେ ଏମିତି ଖାଇ ବସିଲା ପରେ ଏମିତି କରୁଛନ୍ତି, ଖାଇବାକୁ ଦେଇଛନ୍ତି।
ନାଇଁ, କଣ ଗୋଟେ ଦେଇଥିଲ ଯେ ବାହାରି ଯାଇଛି। ଦିଅ ଲିକ୍ୱିଡଟା।
ମେଡିସିନ ହେଇଗଲା ମା।
ମେଡିସିନ ଗୁଡ଼ା।
ଏ ଡାଇନିଂରେ ଅଛି।
ହଁ, ଆଣୁଛି।
ଦେଖ, ଷ୍ଟିଲ୍ ବୋଟଲଟା କେତେ ML ବାଲା।
ଏଇଟା ତ ଠିକ ଥିଲା ଆଉ। ମୁଁ ଏଇଟା କହୁଥିଲି ଲମ୍ବା ଲମ୍ବା।
ଏଇଟା ଅଛି ବା, ଏଇଟା ଫେରେଇ ଦିଅ, ଏଇଗୁଡ଼ା ଅଛି।
ନାଇଁ, ଏଇଟା ଖରାପ ହେଇଯାଇଛି।
ଏକ୍ସପାୟାର ଡେଟ୍ ଯିବନି ନା ଆର ବର୍ଷ, ଏଇ ବର୍ଷ 2 ବର୍ଷ ହେଲା, ଆର ବର୍ଷ ନେଇଥିଲେ ନା ଆଉ। ଲକଟା ଦେଖିବାକୁ ପାଉଥିଲି।
ହେଇଟା ବା ପାଇବ, ଟିଭିଟା ବନ୍ଦ କରିଦିଅ।
ଟିଭିଟା ବନ୍ଦ କରିବି ତ ମା?
ହଁ।
ଟିଭିଟା ବନ୍ଦ କର, ମୋ ମଣିଷ ନା ମୋ ଟିଭି ଦେଖା।
କୋଉଟା ଦିଅ ଟିଭି ପ୍ଲଗ।
ହେଟା ଯୋଉଟା ଗୋଟେ ଫିଟେଇବୁ ତ ଦିଟା ଭିତରୁ ଦିଟା ଯାକ।
ମୋ ଜୀବନ ଆଗ ନା ମୋ ଟିଭି ଦେଖା ଆଗ?
ନିଅ ଆଗ ପୋଷା।
ଅନ୍ ଅଛି।
ଅନ୍ଟା ଭିତରେ ପରା। ମୂର୍ଖ ଲୋକ କାମ ତ ସେଇଟା ତ ପ୍ଲଗ୍ ଟୁ ବନ୍ଦ କରିବା ଆଗ।
କୋଉ ପ୍ଲଗ?
ଦିଅ ଦିଅ ପକ୍ସା ମ।
ସାଙ୍ଗେ ସାଙ୍ଗେ ଶୋଇପଡ଼ିଲେ, ସାଙ୍ଗେ ସାଙ୍ଗେ ଅନେଇଥିଲେ, ସାଙ୍ଗେ ସାଙ୍ଗେ ଘୁଙ୍ଗୁଡ଼ି ମାରିଲେଣି।
ଏଇଟା ନିଅ, 2 ml ଦବ, 2 ml।
ନାଇଁ, 2 ml ତ କହିଲାନି, 5 ml କହିଲା। 5 ml କହିଲା ସେ।
ଆଉ ତାହେଲେ ଅଧା ୟାର।
ଏଇଥିରେ ଅଛି ନା ଚିହ୍ନ, ଏଇବା ଏଇଟା 2 ml।
ତାହେଲେ 7 ହବ, ପକେଇଲେ 7 ହବ।
ସକାଳ 8ଟା ବେଳକୁ ଯଦି ଆସନ୍ତ, ଠିକ ତାଙ୍କ ଭେଟ ପାଆନ୍ତ।
ଭେଟ ପାଆନ୍ତ କ'ଣ, ଏଥର ତମେ ହିଁ ତ ଶିକା ହେଇଗଲା, ତମେ ହିଁ ଦବ। ତମେ ଦେଇଦବ ଦି ତିନି ଥର, ଦିନକୁ ଦି ତିନି ଥର ନାଖେ ଦିଆହବ।
ଆମ ଘରେ ଆଇଛି ଯେ ଆମେ ଦି ତିନି ଥର।
ବୋଉ ଦେଇପାରିବନି ଏ?
ଏରା କଣ କରୁଛି ଆମେ ଦବୁ।
ଏଇଟା କଣ କି ଲିକୁଇଡ, ଏଥର ଗୋଟେ ପକେଇବ, ଖାଲି ମୁହଁରେ ଦବ।
ସିଧା ବସା, ମୋ ବୁଢ଼ା ଆଉଥିଲା।
ଆଉ ଟିକେ ଦେଖିବା ରୁହ।
ନା ନା। ମଲା, ତା ବଳ ନାହିଁ ଆଉ। ଲୁହା ଟେକୁଛି ଜିମ୍ରେ ଆଉ ତାର ବଳ ନାହିଁ, ଲୋକ କରିପାରିବେନି।
ଆରେ ଇଏ କିଏ?
ଟିକେ ନା ଛାଡ଼ିଦେ ବାହାରେ, ଆଗ ବାହାରେ ଛାଡ଼େ।
ତାଙ୍କୁ କହିଦେ।
ବୋଉ, ଫୋନଟା ଦବୁ। ମୁଁ ବିକି ଦେବା ବୁଢ଼ା। ମୁଁ ଖାଇବିନି ଆଉ।
ତାକୁ
କଣ କଣ ମିଶୁଛି? ଖାଲି ପିଆଜକୁ କଖାରୁ, କଲରା ପତ୍ର କରିଥିଲି, ଆଉ ରାତି ହେଲାଣି, ଆଉ କେତେ ଖାଇବ? ଗୋଟେ କଥା ମା ଖାଇପାରିବି, ମୁଁ ଆଉ ଖାଇବି ନାହିଁ, ଆଉ ଖାଇବିନି କାଲି।
ନନା ଅଫିସ ଦେଖୁନ, ଅନେଇଲେ କଣ?
କଣ ଏଟା ଭାବୁଛ? ଏଇଟା ହେଲା ଯୋଉ
ତମ ନାକ ଯନ୍ତ୍ର।
ଏଇଟା ତମ ନାକ ଯନ୍ତ୍ର। ଭଲ ଲାଗିଲା ବୁଢା ବା? ବୁଢା ବା, ବୁଢା ବା, ଭଲ ଲାଗିଲା? ଆ ଅନଉନ ବୁଢା ବା।
ସକାଳେ ଭଲ ଏଇଟା ଏଇଟା ଡାକୁଛନ୍ତି, ଏଇଟା ଏଇଟା।
ଦେଖ ଦେଖେ ଦେଖେ ଦେଖେ, ଉଠୁନୁ ଦେଖେ।
ଦେଖିଆ, ଡାକିଲ ରୁହ ରୁହ।
ବୁଢ଼ା ବା, ହଁ ବୁଢ଼ା ବା, କଣ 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 ଦେଖୁଛ? ହାଁ, ଶୋଇବ ଶୋଇବ, ଦେ ତମ ଶୁଆଇଦେବ।
ଦେଖିବ, ରାତିରେ ଦେଖିବ ଶୋଇବେ ଆରାମରେ, କିଛି ଆଉ ଘଡ଼ ଘଡ଼ ହେବେନି। ଶୁଆଇଦେବା ମା, ଆଉ ଧର ବୁଢ଼ା ବାପାଙ୍କୁ ଧର। ମା ଉଠିଲେ ଯାଇକି ବୁଢ଼ା ବାପାଙ୍କୁ ଶୁଆଇଦେବ।
ଗୋଡ଼ ଧରିକିରି ଖସେଇ ଦିଅ।
ଚାଲ।
ରୁହ ରୁହ, ନାକଟା ପୋଛିଲ, ନାକଟା ପୋଛ। ଅନେଇଛନ୍ତି ଦେଖିଲ।
ଉଠିଯା, ଉଠିଯା ମା। ତମ ତକିଆଟା ଆଣ ଭାରି।
ଉଠି ପାରୁଛି କି?
ଉଠେଇବା।
ମୁତିଛନ୍ତି ଆଉ ମୁତୁଥିବେ ତ ହଗିସରେ।
ଏଇଟା ଓଦା ହେଇଯାଇଛି ପୁରା।
କୋଉଟା?
ଏଇ ତାଙ୍କ ମାଣ୍ଡିଟା।
ଏଇଟା ନା, ଏ ନାଇଁ, ଖୁଆଇ ଦେଇଥିଲି ଯେ ପାଣି ପଡ଼ିକି ଓଦା ହେଇଲା।
ଇଏ ମାନେ କିଏ?
ଇଏ ମୋ ବଡ଼ ଭାଇ ଝିଅ। ଇଏ ମୋ ଭଉଣୀ ମାଣିବରିଆଣୀ।
ଇଏ ମଝିରେ ଯିଏ ଛୁଆଟା କିଏ?
ବଡ଼ ବୋଉ ଆଇଲାଣି ତ।
ଆଇଲେଣି?
ହୁଁ, ବଡ଼ ବୋଉ କୋଉଥିରେ ଆଇଲେ କିଲୋ?
ଆଉ ତମେ କୁଆଡେ ଯାଇଥିଲ? 3 ଦିନ ହେଲାଣି ଆଜି କି ନା?
ନା, କାଲି ଯାଇଥିଲି ନା।
ହଁ, କାଲି ଯାଇଥିଲ?
ନା, ପରଦିନ।
ପରଦିନ ଯାଇଥିଲି।
ତମେ ପରା 3 ଦିନ ହେଲାଣି ଆଜି ଗଲଣି। ମିଛୁଆ ତମେ ଦିଅ।
3 ଦିନ ହେଲା କେମିତି? ଶନିବାର ଆରେ, ଶନିବାର ଗଲି।
ପରଦିନଠୁ ଗଲ।
ହଁ, ଆଜି ରବି ସୋମ।
ହଁ, ଆଜି ତ ହଉଛି ସମସ୍ତେ ହାଲିଆ ହେଇକି ସକାଳେ
ଶନି, ରବି, ସୋମ, 3 ଦିନ।
କେହି ଛାଡ଼ି ଆଇଲେନି ନା, ସକାଳେ ଆସନ୍ତିନି। ହାଲିଆ ହେଇକି କାଲି ବୁଲି ଯାଇଥିଲି, କାଲି ପୁରୀରେ ଥିଲେ। ଆଉ ହଁ, କାଲି ତ ପୁରୀରେ ଥିଲି।
ପୁରୀରେ ଥିଲ?
ଆଉ ଏଇ ଜିନିଷ ହଉଛି ଛାଡ଼ି ଆଣି ସବୁ ଆସିକି ଆଉ କେମିତି ଆଣିବି? ସରି ଆସିଲେ ଆସିଲେ ଆଉ।
ଏଇନେ କାହା ସାଙ୍ଗେ ଆସିଲ?
ସବୁବେଳେ ଏମିତି କରିବ, ମୁଣ୍ଡିଆଟେ ମାରିଲେ ହବ, ମୁଣ୍ଡିଆ ଫେରା।
କୋଉ ଜାଗାକୁ କେତେ ନମ୍ବର ଟଙ୍କା ମଗା ହବ?
ମାନେ?
ମାନେ ଢେଙ୍କାନାଳ 10 ଟଙ୍କା, 10ଟା 40 ଟଙ୍କା।
ସାରା ଏଇଟା ଅଦ୍ଭୁତ। ହଁ, ଏବେ ଦିନେ କହିଲା, ତୁ ଯାଉଛୁ ପଇସା ଦେଇକି ଯା। ଆରେ କଣ, ମୁଁ ଯୁଆଡେ ଯାଉଛି ପଇସା ଦେଇକି ଯା।
ତାର ଆଗରୁ ଅଭ୍ୟାସ ଅଛି ଆଉ। ଯଦି ସେ ଯାହା ମୁଣ୍ଡିଆ ମାରିବ ତମ ଫେରା, ମତେ ମୁଣ୍ଡିଆ ମାରେ ଏକ ଜିଦି କହିବ ମୁଁ ମୁଣ୍ଡିଆ
ନାଲି ଚା।
ଡାଏଟ ଚା, ଡାଏଟ ଚା।
ଥରେ କାନ୍ଦି ପଡିଗଲା।
ନାଲି ଚା ଆଉ ଡାଇଟ୍ ଚା ଆଉ କଣ?
କଣ କହିଲ ମାମୁଁ?
ଥରେ କାନ୍ଦି କାନ୍ଦି ପଡିଗଲା, କହିଲା ମତେ ତୁ ମୁଣ୍ଡିଆ ମତେ ମାରି, ମତେ ତୁ ମୁଣ୍ଡିଆ ମାରିବା ତ ମାରିବୁ ତ।
ବୋଉ ବାପା ଝାଡ଼ା ବସି ସାରିଲେଣି। ଝାଡ଼ା ବସି ସାରିଲେଣି।
ହଁ, ହେଇଠି ବା।
ହଁ, ମୁଁ ନେଇଯାଉଛି, ନେଇଯିବି।
ଏଟା ବାହାର କରିଦିଅ, ହଗିସ୍ ଫଗିସ୍ ସବୁ ପରିଷ୍କାର କରିଦିଅ। ଆରେ ତମେ ଜଳଖିଆ ଆଣି ଖାଇବ?
ନାଇଁ, ତୁ ଖା।
ତମେ ବାଣ୍ଟ, ମୁଁ ତ ଖାଇବିନି। ତମେ ଖାଇବ, ସେ ଖାଇବେ।
ଲୁଗା ଖାଇବ।
ଆ ରୁହ, ପିଇ ସାର।
ଆଉ ହଗିଛନ୍ତି।
କେମିତି ଲିକ୍ ହେଲା? ହଗିସ୍ ଟିକେ ରହିବା କଥା।
ଦେଖିଲେ ତ ସାଙ୍ଗମାନେ, ମୁଁ କ'ଣ ପାଇଁ ଯାଇଥିଲି। ଆଉ ଆମେ ଗଲା ପରେ ସେଇଟା ଦେଇ ସାରିଲା ପରେ ବୁଢ଼ା ବାବାଙ୍କୁ, ତାଙ୍କୁ ଟିକେ ରିଲାକ୍ସ ଫିଲ୍ ହେଲା ଆଉ ସେ ଆରାମସେ ଶୋଇଲେ। ତ ତାପରେ ଆମେ ଏବେ ଫେରିଲୁ, ଘରକୁ ଯାଉଛୁ। ଆଉ ରହିଲି ସାଙ୍ଗମାନେ, ପୁଣି ଦେଖା ହେବ ଆମର ଗୋଟେ ନୂଆ ବ୍ଲଗ୍ରେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ ତ ଟିକେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ମୋତେ ଟିକେ ସପୋର୍ଟ କରିବେ। ରହିଲି, ଦେଖା ହେବ ଆମର ଆଉ ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ।